ଦେଖନ୍ତୁ ଭାଇ ସାଗର ବାବୁ ରୋଷେଇଙ୍କର। ଆଚ୍ଛା ସାଗର ବାବୁ, ଏଇଟା କ'ଣ କରୁଛନ୍ତି?
ଏଟା ଚିକେନ ହଉଛି, ଏଟା ଦେଶୀ ଚିକେନ ଝୋଳ ହଉଛି ଚିକେନ।
ଆଚ୍ଛା, ଏଇଟା କ'ଣ ପକେଇଛନ୍ତି କହିଲେ?
ଛଡ଼ା ହଉଛି। ତା ସହିତ ଲଙ୍କା ଚାରୋଟି ପଡିଛି। ବର୍ତ୍ତମାନ ଜିଅନ୍ତା ଲଙ୍କା ବର୍ତ୍ତମାନ ଛଟପଟ ହଉଛି, ପିଆଜ ଭୋଗ ହଉଛି।
ବର୍ତ୍ତମାନ ଆମର ଦେଖିବାକୁ ପାଇଲୁ ଯେ ସାଗର ବାବୁ ଗୋଟା ଚିକେନ କଷଉଛନ୍ତି। ପୁଣି ଆଉ ଗୋଟିଏ କଥା କହିଛନ୍ତି ଯିଏକି ଜିଅନ୍ତା ଲଙ୍କା ପକେଇଛନ୍ତି। ଥିବା ଅଧଘଣ୍ଟା ପରେ ଆମର ସାଗର ବାବୁଙ୍କ ଚିକେନ ଚମ୍ପାରଣ ହେଇଯାଇଛି, ଦେଖିପାରୁଥିବେ। ଆଚ୍ଛା ସାଗର ବାବୁ, ତମେ ଚିକେନଟା କେତେ ସମୟ ପରେ ପକେଇଲ?
2 ମିନିଟ୍ ପରେ ଆଉ ମସଲା ମସଲି ପୁରା ଓକେ ହେଇଗଲା, ପୁରା ପେଷ୍ଟ ହେଇଗଲା ପରେ ତାପରେ ପଡ଼ିବ ଚିକେନ।
ଫାଷ୍ଟ କ'ଣ ପକେଇଲେ?
ମସଲା ମସଲି ପକେଇକି ମସଲା ରେଡି କରାହେଲା। ମସଲା ରେଡି କରା ପରେ ଚିକେନ ପକା ହେଲା। ଚିକେନକୁ ହେଲା ପାଣି ମରିବାକୁ ଦିଆହେଲା। ପାଣି ମରିବାକୁ ଦିଆହେଲା ପରେ ବର୍ତ୍ତମାନ ଆଳୁ ପକେଇଛେ। ଇଏ ବର୍ତ୍ତମାନ ପରଫେକ୍ଟ ରଖାହେଲା। ଲୁଣ ଓକେ, ପାଗ ଓକେ, ବାସ୍ ଆଉ କିଛି ସମୟ ପରେ।
ଆଚ୍ଛା, ଆଜି ଭୋଜି କ'ଣ କ'ଣ କରିଥିଲେ କହିଲେ ଆଇଟମ୍?
ଆଇଟମ୍ ହେଉଛି ପାମ୍ପଡ଼, ଆଉ ଚମ୍ପାରନ ଚିକେନ। ଆଉ ହେଉଛି
ଆଚ୍ଛା ସାଗର ବାବୁ, ଆମର ଆଜି ଆଇଟମ୍ କ'ଣ କ'ଣ ହେଇଛି କହିଲେ?
ଆଜି ଆଇଟମ୍ ଆମର ହେଇଛି ଚମ୍ପାରନ ଚିକେନ, ସାଧା ଭାତ, ଆଉ ପାମ୍ପଡ଼, କୋବି ଚିଲି, ଆଉ ଦହି ସାଲାଡ଼ ଅଛି ଆଉ।
ଚିକେନ ପକୋଡ଼ା ବି କରିଛ?
ଆଜ୍ଞା।